ବନ୍ଧୁଗଣ, ଗ୍ଲେନ୍ ଫିଲିପ୍ସ ସୁପରମ୍ୟାନ୍ ଭଳି ଆକାଶରେ ଉଡ଼ି ଉଡ଼ି ବିରାଟ କୋହଲିଙ୍କ ଏଭଳି ମାରାତ୍ମକ କ୍ୟାଚ୍ ଧରିଥିଲେ, ଯାହା ଦେଖି ପୁରା ଷ୍ଟାଡିୟମ ସହିତ ଅନୁଷ୍କା ଏବଂ କୋହଲି ମଧ୍ୟ ହୋଇଗଲେ ଆଶ୍ଚର୍ଯ୍ୟ। ଏହା ଇତିହାସର ସବୁଠାରୁ ବଡ଼ କ୍ୟାଚ୍ ଭାବରେ ଲେଖା ହୋଇଗଲା। ଫିଟନେସ୍ ଦୃଷ୍ଟିରୁ ଫିଲିପ୍ସ ସମସ୍ତ ରେକର୍ଡ ଭାଙ୍ଗିଦେଲେ। ତେବେ ସେହି ସମ୍ପୂର୍ଣ୍ଣ ମୁହୂର୍ତ୍ତ କ'ଣ ଥିଲା, ଯାହାକି ଦୁନିଆର ସର୍ବଶ୍ରେଷ୍ଠ ଫିଲ୍ଡରମାନଙ୍କୁ ମଧ୍ୟ ପଛରେ ପକାଇଥିଲେ ଫିଲିପ୍ସ? ଆମେ ଆପଣଙ୍କୁ ସେହି ଚମତ୍କାର କ୍ୟାଚ୍ର ସମ୍ପୂର୍ଣ୍ଣ ଭିଡିଓ ଦେଖାଇବାକୁ ଯାଉଛୁ, ତେଣୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଓ ଗୋଟେ କମେଣ୍ଟ କରନ୍ତୁ, ଫିଲିପ୍ସଙ୍କ କ୍ୟାଚ୍କୁ ଆପଣମାନେ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି? ବନ୍ଧୁଗଣ, ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଚାଲିଥିବା ଚାମ୍ପିୟନ ଟ୍ରଫି ମ୍ୟାଚ୍ରେ ଆମେ ଏକ ଆଶ୍ଚର୍ଯ୍ୟଜନକ ଚମତ୍କାର ଦେଖିବାକୁ ପାଇଲୁ। ହଁ, ଆସନ୍ତୁ ଆପଣଙ୍କୁ କହିବା ଯେ ଦୁବାଇ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଆରମ୍ଭ ହୋଇଥିଲା। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ବାହାରିଥିଲା, କିନ୍ତୁ ରୋହିତ ଏବଂ ଗିଲଙ୍କ ୱିକେଟ୍ ଆକାରରେ ଟିମ୍ ଇଣ୍ଡିଆର ବହୁତ ଖରାପ ଆରମ୍ଭ ହୋଇଥିଲା। ଏହାପରେ ବିରାଟ କୋହଲି ଟିମ୍ ଇଣ୍ଡିଆର ସଙ୍କଟ ମୋଚନ ଭାବରେ ପଡ଼ିଆରେ ଠିଆ ହୋଇଥିଲେ। ଏହି ସମୟ ମଧ୍ୟରେ ବିରାଟ କୋହଲି ସପ୍ତମ ଓଭରରେ ଆସିଥିବା ମ୍ୟାଟ୍ ହେନରୀଙ୍କ ଚତୁର୍ଥ ବଲକୁ ଏକ ଗୁଳି ବେଗରେ ପିଟିଥିଲେ, କିନ୍ତୁ ତାପରେ ଗ୍ଲେନ୍ ଫିଲିପ୍ସ ବାଉଣ୍ଡ୍ରି ଏବଂ ତାଙ୍କ ଏହି ସଟ୍ ମଧ୍ୟରେ ଆସିଥିଲେ। ସେ ବୋଧହୁଏ ଆଖି ପତା ମଧ୍ୟ ପକାଇବାକୁ ମଧ୍ୟ ସମୟ ପାଇଲେ ନାହିଁ। କିନ୍ତୁ ଏହି ଖେଳାଳି ମଧ୍ୟ ସୁପରମ୍ୟାନ୍ ଠାରୁ କମ୍ ନୁହନ୍ତି। ଚିତା ବାଘ ଭଳି ସେ ଆକାଶରେ ଉଡ଼ି ଉଡ଼ି ଗୋଟିଏ ହାତରେ ବଲକୁ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ପଡ଼ି ଉଠି ସେ ଶେଷରେ କ୍ୟାଚ୍କୁ ଶେଷ କରିଥିଲେ ଏବଂ ନ୍ୟୁଜିଲାଣ୍ଡକୁ ସବୁଠୁ ବଡ଼ ସଫଳତା ଦେଇଥିଲେ, ଯେଉଁଠାରେ ତାଙ୍କର ଏହି ମାରାତ୍ମକ କ୍ୟାଚ୍ ପରେ ସମସ୍ତେ ଦେଖି ହୋଇଥିଲେ ଆଶ୍ଚର୍ଯ୍ୟ ଏବଂ ଏହି ଇତିହାସରେ ସର୍ବୋତ୍ତମ କ୍ୟାଚ୍ ମଧ୍ୟରୁ ମଧ୍ୟ ଗୋଟିଏ ହୋଇଗଲା। ଏହି ଦୃଶ୍ୟ ଦେଖି କୋହଲି, ଅନୁଷ୍କା ଠାରୁ ଆରମ୍ଭ କରି ସମଗ୍ର ମ୍ୟାନେଜମେଣ୍ଟ, ହଜାର ହଜାର ପ୍ରଶଂସକ ଏବଂ ବିରାଟ, ରୋହିତ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ। କେହି ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ ଫିଲିପ୍ସ ଏଭଳି ଏକ ଭଲ କ୍ୟାଚ୍ ନେଇ ନିଜ ଜୀବନକୁ ବିପଦରେ ପକାଇ ଭାରତକୁ ଏକ 440 ଭୋଲ୍ଟର ଝଟକା ଦେଇଥିଲେ।